ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ସକାଳର 10ଟା 15। ଆଉ ଟିକେ ଉଠିବା ଲେଟ୍ ହେଲା। ଜଷ୍ଟ ଉଠିଲି, ଜଷ୍ଟ ବ୍ରସ୍ କଲି, ଜଷ୍ଟ ଚାଲିଲି ବାପାକୁ ଆଣିବା ପାଇଁକି। ଯେହେତୁ ତାଙ୍କର କ'ଣ ବଡ଼ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଅଧଘଣ୍ଟା ଆଗୁଆ ଧନର ମୋର ଛୁଟି ହେଇଯାଉଛି। ଚାଲନ୍ତୁ ଯିବା। ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ମଜା ଆଗେ ଦେଖନ୍ତୁ। କେଉଁଠି ଛାଡ଼ିଲାଣି, ତଥାପି 10ଟା ବାଜିଲାଣି, ଛାଡ଼ିଲାଣି। ଅଲଗା ପ୍ରକାର ସକାଳୁ ସକାଳୁ କୁହୁଡ଼ି ପଡ଼ିଥିଲା। ଯିବା, ବାପାକୁ ନେଇକି ଆସିବା, ତାପରେ ଆଜିର ଦିନଟା ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା, ଢେର ସାରା କମେଣ୍ଟ, ଜ୍ଞାନ ଭାଇ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ ଆରମ୍ଭ କରି ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଇଛନ୍ତି। ଆଉ ସ୍ପେସିଆଲି କମେଣ୍ଟ କରିଛନ୍ତି, ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ବ୍ରିଜ୍ ତଳକୁ ଭୋଜି କରିବା ପାଇଁ। କ'ଣ କରିବା, ଆଉ ଯେହେତୁ ଆମେ ସବୁ ମାନେ କ'ଣ କହିଲେ ଜେଣ୍ଟସ୍ ମାନେ କରୁ, ତାପରେ ଭିଡ଼ ରୁହେ ହେଲା, ସେଠି ନଈ ପଟରେ ଭିଡ଼ ରୁହେ, ସେଠି କରିକି ସେ ପ୍ରିଫର୍ କରେନି ସେମାନଙ୍କୁ ନେବାକୁ। ତେଣୁକରି ସେଦିନ ଯେହେତୁ ଭାଇ ହେରିକା ସବୁ ଆସିଲେ ଆଉ ମାଉସୀମାନେ ସବୁ ଆସିଲେ ଆଉ ଭାଇ ଭଉଣୀ ମିଶିଗଲେ, ଯେହେତୁ ସମସ୍ତେ ଆମେ ଗ୍ୟାଦରିଂ ହେଇଗଲୁ 10-12 ଜଣ, ତ ସମସ୍ତେ ଯାଇଥିଲୁ, ଗୋଟେ ଏନ୍ଜୟ କଲୁ, ମଜାମସ୍ତି କଲୁ, ନ୍ୟୁ ଇୟର୍ଟା ସେଲିବ୍ରେଟ୍ ହେଲା, ଭଲ ଲାଗିଲା। ସେ ଜାଗାଟା ମାନେ ପିକନିକ୍ ସ୍ପଟ୍ ଭଳିଆ ଲାଗିଲା ପୁରା, ହେଲା, ବଢ଼ିଆ ଲାଗିଲା। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପୂର୍ବ ଭିଡ଼ିଓରେ ଅଛି, ସବୁ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବାବୁନି ପାଖରୁ ଆଜି ଦିନଟା ଷ୍ଟାର୍ଟ ହବ। ଲେଟ୍ ହେଇଗଲା ଆସିବାକୁ ମୋର। ହଁ, ତମେ କ'ଣ କରୁଥିଲ? ଆଣ୍ଟି ଦୋକାନକୁ।
ବାବା।
ଓ।
ମୋର କ୍ୟାମେରା ବାଲା ଚକିଆ ନେବି।
କ୍ୟାମେରା ନବ? ଆଉ କିଛି ନବନି ତ? କୁରକୁରି ନବନି? ହଉ, ରୁମ୍ ଚାବିଟା ଅନଲକ୍ ଲକ୍ କରିଦିଅ। ଚଲ, ହାତ ଧର। କେତେ ଦିନ ପରେ ମୋ ଧନ କହିଛି ଆଜି ଟିକେ କୁରକୁରି ନେବେନି। ଏ ସମସ୍ତେ ଟିକେ ହଁ।
ବାବା, ମୋ ପାଇଁ ଗୋଟେ କ୍ୟାମେରା ଆଉ ଗୋଟେ ନୁନା ଭାଇ ଘଣ୍ଟା।
ହଉ।
ନେବ।
ଆଉ ତମେ ଟିକେ ଇଏ କରିଦଉନ, ତମେ ବ୍ଲଗ୍ ଟିକେ ଆରମ୍ଭ କରିଦଉନ ଜୟ ଜଗନ୍ନାଥ କହିକି। ନାଇଁ ନା, ବ୍ଲଗ୍ କାଇଁ ଆରମ୍ଭ କରିବ? ଚକୋଲେଟ୍ ନବ। କୁଆଡ଼େ ଗଲା ତମ କ୍ୟାମେରା? ଖୋଜୁଛ? ବର୍ତ୍ତମାନ ପାଇଁ ମିଶ୍ର ବାବୁ ସନ୍ଧାନରେ ଅଛନ୍ତି ନା କ'ଣ ମା? ମୁଁ କହିଲି ମିଶ୍ର ବାବୁ ଆମର ସନ୍ଧାନରେ ଅଛନ୍ତି। କ୍ୟାମେରା କହିଲ କ'ଣ, ତମେ ଷ୍ଟିକ୍ ଫିକ୍ ନେଇଗଲଣି? ଏଇଟା ନବ? ଆଉ ଦିଅ, ଛାଡ଼। ହେଇଗଲା ତ? ଓକେ ତ, ଯିବା ତ, ଚାଲ। ଆଉ କ'ଣ ମାନେ ତମ କଣ୍ଡିସନ କଲ, କୁରକୁରେ ନବନି?
ତାକୁ ନେବିନି, ୟାକୁ କେନ ବାବା?
ଚୁପା ଚୁପ୍ସ।
ଚୁପା ଚୁପ୍ ନା, ଲଲିପପ୍, ଚୁଇଙ୍ଗମ୍ ଲଲିପପ୍। ଏଇଟା ଚୁଇଙ୍ଗମ୍ ଲଲିପପ୍ ନେବି।
କୋଉଥିରୁ ନବ? ହଉ, ଛାଡ଼, ମୁଁ ଛିଡ଼େଇ ଦଉଛି, ଛାଡ଼ ଛାଡ଼। ଆଉ ସୋନାଲି ମାଉସୀ ପାଇଁ କ'ଣ ନବ? ମାଉସୀ ଅଛି, ତମକୁ ଅପେକ୍ଷା କରିଛି।
ସୋନାଲି ମାଉସୀ ମାନେ ଦୁଇଟା ନେଇବା।
ନା ନା, ସୋନାଲି ମାଉସୀ ପାଇଁ ଗୋଟେ କ'ଣ ନେଇଯିବ ନା, ଗୋଟେ ଭଲ ଜିନିଷଟେ ଦେଖିକି ହେଲା। ସୋନାଲି ମାଉସୀଙ୍କ ପାଇଁ କ'ଣ ନେଇଛ?
ଲଲିପପ୍।
ସେ ଲଲିପପ୍ ଖାଇବେ? ହଁ, ସେ ତମ ସାଙ୍ଗ। ସକାଳୁ ସକାଳୁ ଭାଇନା ଆମର କ୍ଷୀର ନେଇଗଲେଣି ବେପାରରେ, ଆଉ ଆସିବ ଆମର ବେପାର କରିଦେଲେ ସେ ଦୋକାନରେ।
ବାବା, ଦିଆ ସେ ଷ୍ଟିକ୍।
ଷ୍ଟିକ୍ ମାଉସୀର ବା।
ଲମ୍ବାଟା।
ଲମ୍ବାଟା ମାଉସୀର।
ନା।
ଏ, ତୁ କାଇଁ ଚକୋଲେଟ୍ କୁରକୁରି ତୋତେ ମନା
କଥା ଜିଦ୍ଦି ଆଣ୍ଟି ଦୋକାନକୁ ଯାହାକି ସେ ହଉଛି, ତୁ ଜାଣିନୁ ତା କଥା।
ତାକୁ ଛାଡ଼ି ଦେଇ ଆଇଲନି ସେଠି, ସେ ଆସିଥାନ୍ତା ଚାଲିକି ମନକୁ।
ମାଉସୀ ପାଇଁ କ'ଣ ନେଇକି ସେ ଆଇଛି ଦେଖୁନୁ।
ଦେଇଦେ ମାଉସୀ।
ମାଉସୀ କି ଦବ ସେ ନେଇକି। ନା ନା, ଆଉ ଆସିବ ମାଉସୀର। ହେଇଠି ନିଅ। ମାଉସୀ କୁଆଡ଼େ ଗଲା? ହେଇଠି ନିଅ ନିଅ ନିଅ, ମାଉସୀ ଦେଇଦିଅ ଏଇଟା। ତ ମାଉସୀ, ତମ ପାଇଁ ମୁଁ ଆଣିଛି।
ଏଇଟା ମୋ ମାଉସୀ ଦେ।
ହଁ, ମାଉସୀ କୁଆଡ଼େ ଗଲେ? ମାଉସୀ କୁଆଡ଼େ ଗଲେ?
ପଳେଇଲା ବୋଧେ, ହେଲା ଆଇସୁ ଦୁଷ୍ଟ ହଉଛି, ମୁଁ ପଳେଇବି।
ଦେଖ, ତମ ପାଇଁ କ'ଣ ଆଣିଛି।
ଛତା ଦିଅ, ଛତା।
ସକାଳୁ ଉଠି ସ୍କୁଲ ପଳେଇଥିଲ?
ମାଉସୀ କହିଲା, ମାଉସୀ ପାଇଁ ମୁଁ ଏଇଟା ନେଇକି ଯିବି।
ତମେ ପଳେଇଥିଲ। ଏଇଟା କଣ?
ଚକୋଲେଟ୍।
ଆଉ ଏଇଟା?
Lollipop, chewing gum.
ମୁଁ ଛୋଟ ଛୁଆ, ମୁଁ ଲଲିପପ୍ ଖାଇବି? ହଁ ହଁ, କୁନି।
କହ, ତମେ ମୋ ମାମାଠୁ ସାନ ମାନେ ତମେ ଖାଇବ, କହିଦିଅ।
ଆରେ ବଢିଆ, ସେଇଟା ଦେଇଦେବୁ, କୁନି ପୁଅକୁ ଦେଇଦେ, ସେଇଟା ଦେଇଦେ ତାଙ୍କ କୁନି ପୁଅକୁ।
ନା, ଏଇଟା ମୋ ପାଇଁ।
ନା, ଏଇଟା ମୁଁ ନେବି। ତମେ ଖାଲି ପେଟରେ କାହିଁକି ପେଟ କଣ?
କିଛି ନାହିଁ, ଗୋଟେ ଜିନିଷ କିଏ ଛାଡ଼ିବ କହିଲ? ଲୋଭନୀୟ ଜିନିଷ ଗୋଟେ। କଳାଟେ ଦେଖିଦେଲୁ, ଗୋଟେ କଳାଟେ ଦେଖିଦେ। ହଁ, ଓହୋ।
ଏଇଟା।
ନାଳ।
ପଛ ପଛ ହଉଛି ନା ଏଇଟା ନା?
ପଛ ପଛଟା ଦିଅ। ଆଦେ କ'ଣ ପଶିଛି? ଲୁଣ ଆଉ କ'ଣ?
ଖାଲି ଲୁଣ।
ଲଙ୍କା ଗୁଣ୍ଡ ଟିକେ ମାରି ରଖିଲୁନି।
ହଁ, ରାଗ ହବ ଆଇସୁ।
ପଡ଼ିଲା, ଧୋଇକି ରଖ। କି ଖଟା ଲୋ ମା! ଏବେ କେତେ ଖଟା ବେ?
କୁକୁର।
ଟେଷ୍ଟ କେମିତି ଲାଗୁଛି? ସକାଳୁ ସକାଳୁ ଆମକୁ ଗୋଟେ ନାସ୍ତା ଦିଅ। ମାଉସୀ ଖାଇନି?
ନାଇଁ ବା, ରଖିଲ।
ନା, ହେଇଯିବ। ହଁ, ଦଉନୁ ମାଉସୀ ମାର। ମାଉସୀ ଅଛି ଟ୍ୟାବଲେଟ୍ ଖାଇବାକୁ, ଗ୍ୟାସ୍ ଟ୍ୟାବଲେଟ୍।
ଏଇଟା ତାର ଦେବି।
ମାଉସୀ କହୁଛି ତମେ ଖାଲି ଖୁଆଇ ଖୁଆଇ ଆମର ଗ୍ୟାସ୍ କରିଦେଇଛ ପେଟ।
ମୁଁ ଡେରିରେ ଖାଇବି। ସେପଟ ସେପଟ ଖାଇବା।
ମେନ୍ ହେଉଛି କଥା, ଯେଉଁ ସେପଟେ କାମ ସବୁ ହେଲା, ଖାଇବା ପାଇଁ ପେଟ ଗରମ ହେଇ ସେଦିନ ଆଗରୁ ପେଟ ଗରମ ହେଇକି ଅଛି। ଅଳ୍ପ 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 ବାସ୍।
ଆଉ ଦେବି?
ନା ବୋପା।
ମିଠା ଜୋରେ।
ବାବା, ବେବି ଆମର ଶିରା କରିଦେଇଛି ମାଣ୍ଡିଆ।
ମିଠା ହେଇଛି। ହଉ।
ହଁ, ହଉ।
ଖାଇଦିଅ।
ଆଜି ବୋଉ ନାହିଁ, ମାମୁଁ ଘର ପଳେଇଛି, ତେଣୁ ତା ସିଟ୍ଟା ଖାଲି ପଡ଼ିଛି, ଦେଖିପାରୁଥିବେ ଏଠି। କ'ଣ କହୁଛ?
ଖାଇବି।
ଖାଇବ ଟି?
ରୁଟି ଖାଇବୁ?
ହଁ।
ଦିଅ, ମୋ ପୁଅକୁ ଦିଅ।
ମାମା।
ଆଉ ମାଉସୀ ଦିଅ। ମାଉସୀ କ'ଣ କଡ଼ରେ ଲୁଚିଲାଣି?
ଆଉ ଏତେ ସରିଯାଇଛି। କାଲି ନୁହଁ।
ମାଉସୀର ଆଜି ମାଣ୍ଡିଆ।
ଆଳୁ ଭଜା ବନେଇଦେବୁ।
ହଉ, ସବୁଦିନ ଆଳୁ ଭଜା ଖାଇଲେ ଭଲ ନୁହଁ।
ଆଉ ଖାଉନୁ।
ବୋଉ।
ମୋ ଧନର ରୁଟି ଚା। ମାଉସୀ, ତମେ ତମ ଘର ମାଣ୍ଡିଆ ଖାଅ ଟି?
ଆଜ୍ଞା।
ହଁ, ମାଣ୍ଡିଆଟା ଭଲ।
ହେଲ୍ଦି।
ହଁ, ନହେଲେ ଏଠି କମେଣ୍ଟ ପଳେଇ ଆସିବ, ତମେ ତ ଖାଇଲ ଖାଇଲ ମାଣ୍ଡିଆ, କୁଣିଆକୁ ବି ମାଣ୍ଡିଆ ଖୁଆଇଦେଲ। ନା, କୁଣିଆ ଆଗରୁ ଖାଆନ୍ତି ଘରେ।
କୁଣିଆଙ୍କ ଡିମାଣ୍ଡରେ ଏଇଟା ଖାଇଲା।
ଆମର ଗୁଡ଼ ପଡ଼ିକି ବନିଆ ହେଇଛି, କିନ୍ତୁ ମାଉସୀର ବନିଆ ହେଇଛି କ'ଣ ଅମୁଲ ଆଉ କ'ଣ ଚିନି ଟିକେ ଦେଇକି ନାନୀ ବନେଇଛି ନା କ'ଣ? ମୋ ବାବାକୁ ଦିଅ, ବାବାକୁ ଦିଅ। ବାବା, ବୋଉ କୁଆଡ଼େ ଗଲେ କିରେ? କ'ଣ ସେଟା?
ବଳରେ ପାଟିରେ ବସେଇଦେଲା, ତାପରେ କରିଦେଲା।
ହଁ। ହୁଁ, ସରିଗଲା ସବୁ। ଆଉ ଇଏ କୁଆଡ଼େ ଗଲେ? ତମ ବୋଉ କୁଆଡ଼େ ଗଲେ? ତମର ମିଠା ଠିକ ଅଛି ଭାଇ?
ନା, ନା।
ମୋର ପୁରା କରିଦେଇଛି, ମାନେ ଏକାଥରେ 5 ଦିନର ଗୁଡ଼ ତା ଦେହରେ ପକେଇ ଦେଇଛି। କି ମିଠା କରିଛି ଆକୁ।
ଆଉ ମୁଗରେ ଗୁଡ଼ ଖାଇବାକୁ ପଡ଼ିବନି ଆଉ।
ଗୋଟେ ଲୋକ ସକାଳୁ ଖାଲି ରୁଟି ଚୋବେଇକି ରହିଥିଲା, ଏଇଲେ ନେଇକି ଆଇଛି ମାଣ୍ଡିଆ ଖାଇବ ବୋଲି। କ'ଣ ତାକୁ କହିବ? କାହିଁ ସକାଳେ ଖାଲି ଏ ମାଣ୍ଡିଆ ଏତ ଖାଇକି ଖାଲି ରୁଟି ଏଇଲେ ଖାଇଥିଲେ ନା ବାବା?
ଆଉ କେତେବେଳେ ଖାଇଥାନ୍ତି?
ସେଇଟା କ'ଣ ଚାଖଣା? ହଁ।
ହେଇଗଲା, ଥାଳି ଦେ। ଗୋଟେ ଥର ଖାଉନି, ଟେଷ୍ଟ କଲୁ। ଦେବି ଏଇ ଥାଳିଆରେ ଦେବି।
ଏଇ ଏଇ ଏଇ, ତୁ ସ୍କୁଲ କାଇଁ ଯାଇନୁ ଆଜି? ସ୍କୁଲ କାଇଁ ଯାଇନୁ? ହଁ, ଇଚ୍ଛା ତୋର ଗୋଟେ ନିଜସ୍ୱ ଇଚ୍ଛା ହେଇଗଲାଣି। ଘରେ ତୁ ଯାହା ପାଠ ପଢୁଛୁ, ମା ଗଙ୍ଗେଇକି ଜଣା। ଏ ତୋ କଥା ପଢିଥିଲା, ସ୍କୁଲ ଆସିଲା, ମୁଁ କହିଲି ରୁନା ଚୁନାନି ପଢା। ମୁଁ ତମ ଗୁରୁମାକୁ ଫୋନ କରି କହୁଛି ରହ।
ଆମ ଗୁରୁମାଙ୍କ ନମ୍ବର ପାଇବା ବହୁତ ଡିଫିକଲ୍ଟ। ତାପରେ ପାଇଗଲେ ସେମାନେ ନମ୍ବର ରିସିଭ୍ କରିବେନି।
ତୋ ବାପାଙ୍କୁ କହିବି ଦେବେ ହେଲା, ଦିଟା କୁନ୍ଦୁରି କୁନ୍ଦୁରି ତୋତେ ବାଜିଲେ।
ଜାଣିଛନ୍ତି, ମୋର ତ ଦେହ ଭଲ ନଥିଲା, ମୁଁ ବାପାଙ୍କୁ କହିଥିଲି ଦେହ ଭଲ ନାହିଁ, ଇଏ ଟ୍ରାଉଜର ଆଉ ଓଭରସାଇଜ ଟି ସାର୍ଟ।
ଦେହ ଭଲ ନଥିଲା, ଇଏ କ'ଣ? ଦେହ ଭଲ ନଥିଲା, ଏଟା ପିନ୍ଧି ବୁଲନ୍ତି। ଯାହା ଦେହ ଭଲ ନଥିଲା, ଖଟ ଶୋଇଯିବ, ଠିକ ନାହିଁ? ସେଠି କ'ଣ କରିବ?
ମୁଁ ବହୁତ ଆକ୍ଟିଭ ପିଲା, ମୋ ଦେହ ଖରାପ ହେଲେ ମୁଁ ବୁଲିବି।
ହଉ, ଟିକେ ଶାନ୍ତ ପଇଲା ଏଥର। ମୋ ବାପା ଫୋନ୍ ନେଇ ସାଡ଼େ ପଳେଇଲା। ହଉ କହ, ତୁ କ'ଣ ଖାଇଛୁ ସକାଳୁ କହ ଆଜି?
ସକାଳୁ ପିଠା, ପିଆଜ ପିଠା।
ଆଉ କ'ଣ ଖାଇଛୁ?
ଆଉ କିଛି।
ଏକୁଟିଆ ଗୋଟେ ଖାଇ ଦେଇଛୁ?
ମୋ ମାମା ଖୁଆଇଥିଲା ନା, ଖୁଆଇନି, କରିକି ଦେଲା।
ପିଆଜ ଚକୁଳି କାହାକୁ ଭଲ ଲାଗେ କମେଣ୍ଟ କର।
ମତେ ଭଲ ଲାଗେ, ମୋ ସାହୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।
ଆଇସୁ ମାଉସୀ ଫୋନ।
ଆଉ ଆପଣଙ୍କର ଫେଭରେଟ ଡିଶ୍ କ'ଣ ବ୍ରେକଫାଷ୍ଟରେ ଖାଆନ୍ତି?
କାହାକୁ ଦେଲ?
ସେଇଟା କମେଣ୍ଟ କରିବେ। ଆଉ ସ୍ପେସିଆଲି ତମ ଭାଇନାଙ୍କର ଫେଭରେଟ ବ୍ରେକଫାଷ୍ଟ ହେଲା ମାଣ୍ଡିଆ ସହିତ ଦହି।
ମାଣ୍ଡିଆ ସହିତ ଦହି, ତାପରେ ଓଟ୍ସ।
ଓଟ୍ସ।
ତାପରେ ଆଉ ଗୋଟେ ହଉଛି, ଆଉ ଗୋଟେ ହଁ।
ଦଲିଆ। ଦଲିଆ।
ଦଲିଆ ମୁଁ ଏବେ ଛାଡ଼ି ଦେଇଛି ବହୁତ ଦିନ। ଗୋଟେ ଟେଷ୍ଟ ତାର ଅଜୀବ ଲାଗିଲା, ମାନେ ଭଲ ଲାଗେ ଏତେ ବି ଖରାପ ନୁହଁ।
କିନ୍ତୁ ଫାଷ୍ଟ କଣ ଥାଏ? ମାଣ୍ଡିଆ ଦହି।
ମାଣ୍ଡିଆଟା ହେଭି ଟେଷ୍ଟ। ମାଣ୍ଡିଆ ସହିତ ଦହି ପୁରା ଅଲଗା ପ୍ରକାର ଟେଷ୍ଟ।
ଦେଖିଲ, ମୁଁ ଜାଣିଛି।
ତାପରେ ଓଟ୍ସ ସହିତ ବାନାନା, ସିଏ ଅଲଗା ପ୍ରକାର ଟେଷ୍ଟ।
ଆଉ ଗୋଟେ ଆମେ ଯୋଉ ମହୁ ସରି ଗୁଡ଼ ଲଗେଇକି, ସେଟା କଣ?
ସେଇଟା ହେଉଛି ଗଜବୁଟ, ଗଜମୁଗ, ସେଇଟା ବି ଭଲ। ସବୁଠୁ ବେଷ୍ଟ ଅପସନ୍, ସକାଳୁ ସକାଳୁ 2ଟା ଅଣ୍ଡା ଟୋଷ୍ଟ କରିଦେବା। 2ଟା ଅଣ୍ଡା ଟୋଷ୍ଟ କରିଦେବ, ତା ସହିତ ମାନେ ଅଣ୍ଡା ଟୋଷ୍ଟ ଭିତରେ ଅଣ୍ଡା, ଆଳୁ, କ୍ୟାପ୍ସିକମ୍ ଦେଇକି ପୁରା ଟୋଷ୍ଟ କରିଦେବ। ବ୍ରାଉନ୍ ସେଇ ଯାହା ବି ହଉ, ବ୍ରାଉନ୍ ବ୍ରେଡ଼ରେ ଦେଇକି ଓ ଟିକେ କେଚଅପ୍ ଲଗେଇ ଖାଇଦେବ, କେନ୍ତା ନାଗିବ ଯେ।
ପିଆଜଟା କଣ ଗାଧେଇବାକୁ ଗଲା? ମୁଁ ଆଇଁଷ ଛାଡ଼ି ଦେଇଛି।
ପୁରା କେରକେରା। ତୁ କାହିଁ ଆଇଁଷ ଛାଡ଼ି ଦେଇଛୁ? ତୁ ଯିବୁ ମାତା ହବୁ ନା କ'ଣ ଯାଇକି ମନ୍ଦିରରେ? କୋଉ ମନ୍ଦିରରେ ମାତା ହବୁ କହ?
ଗୋଟେ ଭଲ ମନ୍ଦିର କମେଣ୍ଟ କରି କୁହନ୍ତୁ, ଯିଆ ମାତା।
କଣ ସାଙ୍ଗମାନେ, ମୋ ଭଉଣୀ ଟିକେ ଅତ୍ୟାଚାର କରୁଛି, ମୁଁ ଗୋଡ଼ ହାତ ଭିଡ଼ା ଭିଡ଼ି କରୁଛି। ଦେଖ, ଟିକେ ମୋଡ଼ି ଦିଅନ୍ତୁ ହେଲେ, ଟିକେ ମୋଡ଼ି ଦିଅନ୍ତୁ ହେଲେ, ଟିକେ ମୋତେ ମୋଡ଼ି ଦିଅନ୍ତୁ ହେଲେ।
ଦେଖନ୍ତୁ କେମିତି ଅତ୍ୟାଚାର କରାଯାଏ।
ଏ ପଡ଼ିବେ, ଏ ଏ ଏଠୁ ପୁରା ଉଡ଼ି ଯାଇ ସୋଫାରେ ଯାଇ ଦୁଆରେ ମତେ ତୁ ବସେଇବୁ ବୋଧେ ଭାବୁଛି। ଆଉ ତୁ ଯା ଯା ଭିଡ଼ା। ବେବି, ଏ ଦେଖିଲୁ, ଟିକେ ଆସିଲ ଟିକେ।
ଇଏ ଡବଲ ହେଇଗଲା, ଇଏ ଭଲ କଥା ନୁହଁ।
ଦେଖିଲୁ, ଗୋଡ଼ ହାତ କାଇଁ ଭିଡୁଛି?
ଭାଇ ନା ହଇରାଣ କରୁଛନ୍ତି, ଚୁଟି ଭିଡି ଦଉଛନ୍ତି, ଦେଖିଲୁ, ଚୁଟି ଭିଡି ଦଉଛନ୍ତି ମୋର।
ଆରେ କେଡ଼େ ମିଛଟା କିରେ। ସାଙ୍ଗମାନେ, କ୍ୟାମେରା ଏଠି କ୍ୟାମେରା ଅନ୍ ଅଛି, କମେଣ୍ଟ କରିବେ, ମୁଁ ତା ଚୁଟି ଭିଡିଛି ନା ସିଏ ମତେ ଏଠି ଭିଡ଼ିଓ ଏଡିଟିଂ କଲା କାମରେ ଡିଷ୍ଟର୍ବ କରୁଛି।
କ୍ୟାମେରାରେ ବି ବହୁତ କିଛି ହେଇଯାଇଥାଏ ସାଙ୍ଗମାନେ, ଆପଣ ଦେଖିନାହାନ୍ତି।
ମୋ ଭିଡ଼ିଓ ଏଡିଟିଂଟା କରେଇ ଦେ, ମୁଁ କାମ କରିବି। ଭିଡ଼ିଓ ପଡ଼ିନି, 10ଟା ବାଜିଲାଣି।
କାଲି ପକେଇଦବା।
ହଁ, କାଲି। ଆମ ସବସ୍କ୍ରାଇବର ତ ବେକାର ଆସି ଝୁଲି ପଡ଼ିବେ କାଲି।
ମୋ ବାପା ରଖିବ।
ଚାଲ ତ ଭାଉଜ ବାବୁ, ଚାଲ ଚାଲ ତ ଭାଉଜ ବାବୁ, ଚାଲ ତ ଭାଉଜ ବାବୁ, ଚାଲ। କୁଆଡ଼େ ଗଲା ସିଏ? ବେବି, ଆଉ ଦି ଜାବଡ଼ା ଦେଲୁ, ଦେ ଦେ, ଦୁଇ ଚଟଣା ଦେ। ଯା, ଚୁଲି ଲଗେଇ ଭାତ ବସେଇ ତୁ ଭାଉଜ ତ ହଇରାଣ ହଉଛି, ଯା।
ଭାଉଜ ଦେଖିଲୁ, ମତେ ଲାଗୁଛନ୍ତି।
ମୁଁ କାହିଁ ଲାଗିବି?
ମୋ ତଣ୍ଟି ପଡିଯାଇଛି, ଥଣ୍ଡା ହେଇଛି ବୋଲି ହଇରାଣ କରୁଛନ୍ତି।
ଆରେ ବେବି, ଦେଖ, ଇଏ ଠକ, ଆଜି ସ୍କୁଲ ଯାଇନି। ସ୍କୁଲ ନ ଯାଇତେ ବାପାକୁ ମିଛ କଥା କହି ଆଜି ଘରେ ରହିଛି, ନାଟକ କରୁଛି।
ମୋ ଦେହ ଭଲ ନଥିଲା।
ହଁ, ଯାହାର ଦେହ ନ ଭଲ ଥାଏ ସେ ଏମିତି ବୁଲେ।
ହଁ, ଆଉ କଣ ଖରାପ ବୁଝିବ?
ତ ଆଇ ତ ଏଇଲେ ଆଇ ଥିଲେ ଏଠି ଯାଇଲୁ, ଗଲୁ ଘରକୁ, ଗଲୁ, ଯା ଘରକୁ, ଗଲୁ ଘରକୁ ଗଲୁ ନା।
ମୋ ଆଇ କି ଅନ୍ କ୍ୟାମେରା ବେଜିତି କରୁଛ।
ତ I video ଦେଖିଲା ପରେ
ତମକୁ ଏଇ ଯୋଉ କାଠ ଦେଖୁଛ ଚୁଲିରେ ପଶି, ସେଇଆକୁ ଧରି ଗୋଡେଇବି ବାଡେଇବ।
ମତେ ବାଡେଇବ ନା ତତେ ଆଗ ବାଡେଇବ? ସେ କଥାଟା ଚିନ୍ତା କରି କହୁଛୁ ଟିକେ।
ମତେ ମତେ କାହିଁ ବାଡେଇବ ମୋ ଆଇ?
ଚିନ୍ତା କରି କହ। ତ ସାଙ୍ଗମାନେ, ଭାତ ବସିଗଲା, ଆମର ଡାଲି ହବ, ତାପରେ ହବ ପଣସ କଠା ଝୋଳ, ଚିକେନ କଷା, ମାଛ କଷା, ତାପରେ କଣ, ମଟନ ସିଝା, ତାପରେ
ତ ସାଙ୍ଗମାନେ, ମୋ ଭାଉଜ ବହୁତ କାମ କରୁଛି, ଭାଇନା ଘରେ ବଇଛନ୍ତି, କିଛି କାମ ଦାମ ନାହିଁ। ଭାଉଜ ବହୁତ କାମ କରୁଛି।
ଫାତାରଟା ବୁଲୁଛି ଖାଲି ନା କଣ?
ବାତ୍ରା ଭଳିଆ ବୁଲୁଛନ୍ତି, କିଛି କାମ ନାହିଁ। ଭାଉଜ ବହୁତ କାମ କରୁଛନ୍ତି, ତ ଭାଉଜ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ।
କିନ୍ତୁ ଆଜି ଶନିବାର, ଆଜି ସାଧା ଖାଇବାକୁ ପଡିବ।
ମୋ ଭାଉଜ ବହୁତ କାମ
ମୁଁ କିନ୍ତୁ ସାଧା ଖାଇବିନି।
ବାସିଆ ମାଛ ଅଛି।
ସେଇଆ, ବାସିଆ ମାଛ ଅଛି। କାଲି ଚିକେନ ଖିଆଇଥିଲା, ଆଜି ମାଛ ଖିଆବ, ବାସିଆ ମାଛ।
କାଲି ଟିଭି ଖୋଲିଯିବ।
ହଁ, ମୋର ଖୋଲିବନି। ମିଷ୍ଟର କୁନା ବାବୁ ଆସି ପହଞ୍ଚେଇଛନ୍ତି। କୈଳାସ ଅଙ୍କଲ, ଆଉ କୈଳାସ ଅଙ୍କଲ, କୁଆଡ଼େ ଆଜି ପ୍ରୋଗ୍ରାମ ନାହିଁ?
ଅଛି ନା।
ଆଜି ପ୍ରୋଗ୍ରାମ କୁଆଡ଼େ?
ଆଜି ଭୁବନେଶ୍ୱର ଅଛି।
ଭଜନ ସମାରୋହ?
ନାଇଁ, ଗୋଟେ ଟ୍ରାକ୍ ମେଲୋଡି ଅଛି।
ଟ୍ରାକ୍ ମେଲୋଡି ଡେଲି ଯୁଆଡ଼େ ଯେମିତି ହଉ, ତମର ଟଙ୍କା 1000 ପକେଟରେ ପଇସା ଦରକାର, ଆଁ?
ଚାଲିଛି ଛୋଟ ମୋଟ ହେଇକି।
ଛୋଟ ମୋଟ କୁନା ବାବୁଙ୍କର ମାସକୁ ଟଙ୍କା 30-40 ଖଣ୍ଡେ ହେଇଯାଉଛି। କୁନା ବାବୁ ପୁରା ଆକ୍ଚୁଆଲି ପଇସା ଏତେ ଆସୁଛି, ସବୁ ଦେହରେ କାହିଁ ଲାଗୁନି? ତାର କାରଣ କ'ଣ? ଇଏ ସବୁ କ'ଣ? ଆରେ ହେ।
ଏ ସବୁ ଡୁକମ।
ଏଇଠି ଆବାସଟା ଖାଲି ଶୁଣିନିଅ। Power plus. ହଁ।
Power plus.
Gate ତମ ଗେଡ଼ା ଆମ ଭଳିଆ ପାୱାର ପ୍ଲସ୍ ପକେଇ ବୁଲିଲଣି, ଧରି ବୁଲିଲଣି। ଗେଡ଼ା ଆମର ଯେମିତି ପକେଟରେ ଥାଏ ଦେବୀ ନହେଲେ ରକେଟ, କୁନା ବାବୁଙ୍କର ଷ୍ଟେପିନ୍ ଅଛି। ଯୋଉଠି ଟିକେ ସଫଳତା ମିଳିଲା, ଖାଇଦିଅ, ମାଖି ଦିଅ ହାତରେ ଏମିତି କରିକି।
ପକେଇଦିଅ, ଚାଲ।
ଆକ୍ଚୁଆଲି ସେଥିରୁ କ'ଣ ମିଳେ? ମୁଁ ଆଜି ପର୍ଯ୍ୟନ୍ତ, ଆଜିକାଲି କହୁଛି, ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେଥିରୁ କ'ଣ ମାନେ ଟେଷ୍ଟ କ'ଣ, ଭଲ ମନ୍ଦ କ'ଣ, ସେଥିରୁ କ'ଣ ମିଳେ ମତେ କୁହ, ସେଥିରୁ କ'ଣଟା ମିଳେ?
କ'ଣ?
ତାର ତ ଟେଷ୍ଟ କିଛି ନଥିବ।
ନା, ଟେଷ୍ଟ ନୁହଁ।
ଆଉ ତାକୁ ଖାଇଲେ ବି ପେଟ ପୁରିବନି।
ପେଟ ପୁରିବନି।
ହଁ।
ଯେତେବେଳେ ଯାହା ଗୁଡ଼ାକୁ ଚୁଡ଼ାକୁ ଗୁଡ଼ ଯେମିତି, ସେମିତି ଗୁଡ଼ ଯେ ଚୁଡ଼ାରେ ଚିନି ପକେଇଲେ ଯେତେ ମିଠା ହବ ସୁଦ୍ଧା, କିନ୍ତୁ ତା ଟେଷ୍ଟ ହବନି। ଗୁଡ଼ ଗୁଡ଼।
ତମକୁ ବୁଝେଇ ହବନି, ତମକୁ ବୁଝେଇ ହବ ନା ନଟିଆକୁ ବୁଝେଇ ହବ? ସିଏ ସକାଳ ହେଲେ ସନ୍ଧ୍ୟାବେଳେ ହେଲେ ପଳଉଛି ଭୋଗ ପାଇଁ, ତମେ ପଳଉଛ ପୁଡ଼ିଆ ପାଇଁ। ଆଉ କୁନା ବାବୁ, କ'ଣ ତମର ଧାନ ଏ ବର୍ଷ କେତେ କ'ଣ, କେତେ ଏକର ସବୁ ଅମଳ କଲ?
ଧାନ 3 ଏକର ହେଇଛି।
3 ଏକର। ହାତରେ ନା ମେସିନ୍ ଲାଗିଲା?
ହାତ ନା।
ଲୋକ କେତେ ଜଣ ଆସିଥିଲେ?
ମେସିନ୍ ପଡ଼ିଛି 2 ଏକର, ଆଉ ହାତରେ ଏକରେ ଆଉ।
ଲୋକ ଆସିଲେ ନା ତମେ କାଟିଲ?
ଲୋକ ନା।
ଏଠୁ ଖଣ୍ଡପଡ଼ାରୁ?
ନାଇଁ, ସେ ଆମର ବଦଳାରୁ।
ଗାଁ ବଦଳାରୁ।
କଳା।
ଆଗରୁ ମୋର ମନେ ଅଛି, ମାମୁଁ ଘରେ ପଡ଼ିଲା ବେଳେ ଆମର ଆସନ୍ତି ଖଣ୍ଡପଡ଼ା, ମାମୁଁ ଘରେ ଯାଆନ୍ତି ବୁକିଂ କରିବାକୁ।
ସିଏ ତ ଆମର ଆଗରୁ ଆସୁଥିଲେ।
ଖଣ୍ଡପଡ଼ାରୁ ଆସିବେ।
ବୋଲଗଡ଼।
ହଁ, ବୋଲଗଡ଼, ଖଣ୍ଡପଡ଼ା ଆସିବେ, ରହିବେ, ଧାନ କାଟିବେ। ଗଲା ଦିନ, ଗଲା ପୂର୍ବ ଆସିଲା ବେଳକୁ କ'ଣଟା ହେଇଥିବ ଭଲ ଆଇଟମ୍। ଗଲା ବେଳକୁ ସେମିତି ଚିକେନ ଭାତ ଟିକେ ହଉ, ନହେଲେ ମାଛ ଭାତ ହଉ କି ଅଣ୍ଡା ଭାତ ହଉ ଟିକେ ହବ, ଖାଇକି ଯିବେ।
ସିଏ ତାଙ୍କର ରହିବେ, କାମ କରିବେ।
ସେତେବେଳର ମଜା ଅଲଗା ପ୍ରକାର।
ଘର ଜରିକା। ସିଏ ଆଉ ଗଲେ ଆଉ।
ନା, ଆଉ ସକାଳୁ ଉଠିବେ ଗରମ ଗରମ।
ମୁଁ ବା ବୋଲଗଡ଼ରୁ ଲୋକ, ଯୋଉ ବେଗୁନିଆ ଗୋରୁହାଟ, ସେଇଠୁ ଲୋକ ଆଣେ ସେତେବେଳେ 35 35 ଟଙ୍କାରେ ସେ ଆସନ୍ତି, କାମ କରିବେ।
ସେତେବେଳେ ସମୟରେ 35 ଟଙ୍କା।
ଆଉ ମୁଁ ଆଣିକି ଆସିକି
ଏଇ ଆକ୍ଚୁଆଲି ଏଇଲେ କେତେ ଟଙ୍କା?
ଆଉ 300 ପୁଅ, 350 କେତେ ତା ଆଉ ମଜୁରୀ।
ମାନେ ଦିନକୁ 350? ଧାନ କାଟିବାକୁ ନା?
ଧାନ କାଟିବାକୁ।
ପୁଣି ସେଇଥିରେ ଖାଇବା ପିଇବା ସବୁ।
ହଁ, ଖାଇବା।
ସକାଳେ ପଖାଳ ଶୁଖୁଆ ହେଇଗଲା, ପଖାଳ ଭଜା ହେଇଗଲା, ହଁ।
ଚାଲିଲା।
ପଖାଳ ଟିକେ ବାଟେଇକି ସକାଳ ପୁରା ଭୋର ମୁଢି ଚା ଟିକେ ଖାଇକି ଯିବେ ଜାଗା ମୁଣ୍ଡକୁ। ସାଡୁ ଆସିଲା ବେଳକୁ ଦିପହରେ ପଖାଳ ରେଡି ହେଇଥିବ।
ତମେ ଗରମ ଭାତ, ମାଛ ତରକାରୀ ଦବ ଦ୍ୱିପହରେ।
ନା, ମୁଁ ମଧ୍ୟାହ୍ନ 10ଟା ବେଳ କଥା କହୁଛି।
10ଟା ବେଳେ ଆଉ ନାହିଁ, ସେ ତାଙ୍କର ଖାଇକି ତ 10ଟାରେ ଆସିବେ ବିଲକୁ ଆଉ। ତମେ ଖାଲି
ପଖାଳ ଟିକେ, ଶୁଖୁଆ ଟିକେ, ଭଜା ଟିକେ, କେତେ ପ୍ରକାର ଆଇଟମ ହେଇଥିବ।
ସିଏ ତାଙ୍କର ଘରୁ ଖାଇକି ଆସିବେ, ତମେ କିନ୍ତୁ ଦ୍ୱିପହରଟା ଦବ।
ଆଉ ତାଙ୍କ ସାଙ୍ଗେ ବସିକି ଆମର ସନ୍ଧ୍ୟାବେଳେ ଯୋଉ ଖଟି କାଇଁ ପଡ଼ିଛି। ତାହେଲେ 3 ଏକର ଧାନ କୁନାବାବୁ ଅମଳ କରି ବିକି ସାରିଲେ, କୋଉଠି ମଣ୍ଡିରେ ଦେଲ ନା ଏଥର?
ମଣ୍ଡି ଆଇଛି ନା।
ମଣ୍ଡି ଆସିଲାଣି ତମର?
ହଁ, 30 କୁଇଣ୍ଟାଲ 40 କିଲୋ ନା କଣ ଆଇଛି, କାଲି ଦେଖଉଥିଲେ।
ତାହେଲେ କାଲି ନେଇକି ଦବ ନା କେବେ ଦବ?
ନା, ଇଏ ତାର
ମଣ୍ଡି ଯେତେବେଳେ ହବ ଆଉ ଏରିଆରେ ଆଉ।
ଫେର ଆସିବ ଏରିଆ।
କୁନା ବାବୁ ହଉଛନ୍ତି ଆମ ତାଙ୍କ ବସନ୍ତମାଳ ଏରିଆର ବଡ଼ ଚାଷୀ।
ହଁ, ନାଇଁ, ବଡ଼ ଆମଠୁ
ମୁଢି ମୁଆଁ ମୋ ପୁଅର ପସନ୍ଦ।
ଆଲେ, ମୁଢି ମୁଆଁ ଖାଇବୁ?
ତାକୁ ମୁଢି ମୁଆଁ ଦଉନୁ।
ମୁଢି ମୁଆଁ ଖାଇବୁ? ତମ ଗୋଟେ ସେଗୁଡ଼ା ଆଇଲା ସେପଟେ।
ଗୋଟେ ଥାଳିଆ ଦଉନୁ, ଗୋଟେ ଥାଳିଆ ଦେ, ନେଇ ଆସିବା।
ଦଉଛି।
ଆସ ତ, ସବୁ ମୁଢି ମୁଆଁ ଖାଇବେ। ଆଜି ଘରେ ଆଇଟମ୍ ସବୁ କ'ଣ ଚାଲିଛି ଦେଖିଦବା। ବାବା ବେବି, ପନିରରେ କ'ଣ ଆଇଟମ୍ ହବ? ପନିରରେ କ'ଣ ହବ? ଇଏ କୋବି କ'ଣ ହବ?
କଢ଼େଇରେ ଗୋଟେ ପାମ୍ପଡ଼ ଛାଣିବି ଆଉ ଗୋଟେ।
ନା, ପନିର କ'ଣ ହବ ଆଜି ଆଇଟମ୍?
ସେଇଟା ନୁହଁ, ସେଇଟା ନୁହଁ, ପନିର ଚିଲି ପନିର।
ଚିଲି ପନିର ହବ, ମାଉସୀ ଖାଇବେ।
ସିଏ ନୁହଁ, ସିଏ ନୁହଁ, ଭୋଗ ନିଅ।
ବାକି ଆମର କୋବି କଷା ଟିକେ ହବ। ମାଉସୀ କହିଲେ ଆଜି ଆଉ ଆଇଁଷ ଖାଇବିନି, ଖାଇ ଖାଇ ମୋ ପେଟ ଖରାପ।
ତୁ ଆଉ ଖାଇସାର ଧନ, ଖାଇବୁ?
ଦେ ଦେ, ସେ ଯାହା ଖାଉଛି ଖାଉ, ତାକୁ ଦେ ଦେ। ଟେଷ୍ଟି।
ସେ ମୁଢି ମୁଆଁ ମିଶେଇ ଖାଇବ ବୋଇଲେ ଭୋଗ ଦିଏରେ।
ନାଇଁ, ଧନ, ମୁଢି ମୁଆଁ ରାତିରେ ଖାଇବ? ଆଉ ତାକୁ ଭୋଗ ଦେଇଦେ, ସେ ଖାଉ।
ତମେ ଖାଇବନି ତ ମୁଢି ମୁଆଁ?
ମୁଁ ଗାଧେଇନି, ମୁଁ ଗାଧେଇଲେ ଖାଇବି। ଏଇଟା ଗୋଟେ କ'ଣ ଆଇଟମଟା?
ଶାଗ, କୋବି ଶାଗ ଭଜା।
କୋବି ଶାଗ ଭଜା। ପ୍ରାୟ କହୁଛନ୍ତି କ'ଣ ଗାଈ ଭଳିଆ ସବୁ ପତ୍ର ପତ୍ର ଭାଜିକି ଖାଇଯାଉଛ।
କିଏ?
ପନିର ଛଣା ଚାଲିଛି।
କଣ ଗାଈ ଭଳିଆ?
ଗାଈ ଭଳିଆ କ'ଣ ସବୁ ଛାଣି ଛାଣି ଭାଜି ଭାଜି ଖାଇଯାଉଛ।
ଯିଏ ଖାଇଛି ସିଏ ଜାଣିଛି ଟେଷ୍ଟ।
କୋବି ଡାଙ୍ଗ ଭଜା ବି ବଢ଼ିଆ ଲାଗେ ନା କି? ଆଳୁ କୋବି ଡାଙ୍ଗ ଭାଜିଦବ, ତାର ମଜା ଆସିଯିବ ଅଲଗା ପ୍ରକାର। ମାନେ ଦ୍ୱିପହର ଟାଇମ୍, ଗାଁରେ ଆଳତି ଚାଲିଲାଣି ପ୍ରଭୁଙ୍କର ମନ୍ଦିରରେ, ଆମର ଗିରିବାସୀ ବାବାଙ୍କ ମନ୍ଦିରରେ। ଟିକେ ଆମେ ଟିକେ ଗାଁ ବୁଲି ଆସିଥିଲୁ ନା କ'ଣ?
ଆମେ ଆସିଥିଲୁ ଗାଁ ବୁଲି।
ଚାଲ, କିଏ ଫାଷ୍ଟ ଦୌଡ଼ିବ?
Let's go.
Let's go. ମଜା ମସ୍ତି ଚାଲିଛି ସାଙ୍ଗମାନେ ଦ୍ୱିପହରେ ଏମିତି ଗୋଟେ। ଆସ, ଚାଲ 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 ଚାଲ। ଗାଁର ମଜା ନିଆରା ନା କ'ଣ? ଖରା ପଡୁଛି ଦ୍ୱିପହର ନା, ଦ୍ୱିପହର ଦେଖ ସୂର୍ଯ୍ୟଦେବ ଆସୁଛନ୍ତି। ସୂର୍ଯ୍ୟଦେବ ଆଜି ଟିକେ କ୍ଲିୟର ଦେଖାଯାଉଛନ୍ତି, କାହିଁକିନା ଶୀତ ଦିନ ଯୋଗୁଁ। ଗାଁରେ ଟିକେ ବୁଲାବୁଲି ଚାଲିଛି। ଏଇ ହଁ, ଟେକା ମାରନି ଏଇ।
ଏଇ ଜିନିଷଟା ସହରରେ ପାଇବେନି।
ଚାଲ। ସେଇ କଥା, ସହରରେ କିଛି ପାଇବେନି। ଚାଲ, ଭାଉଜ ସେପଟେ ରୋଷେଇ କଲାଣି ଗରମ ଗରମ। ମୁଁ ଟିକେ ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଟିକେ ଏଇଠି ପେଟ ଟିକେ ଏଇଟା ଟିକେ ପୂଜା ହବ।
ଅଳସୁଆ ଭାଇନା।
ତାପରେ ପୁଣି ମାଉସୀକି ନେଇକି ଯିବି ତାଙ୍କ ଘରୁ ଛାଡ଼ିବାକୁ, ମାନେ ମାମୁଁ ଘରକୁ। ତାର ଗଲେ ସେ ପୁଣି ତାଙ୍କ ଘରକୁ ଯିବ। ମାମା ଏଠି ରୋଷେଇ କରୁଛି ଦେଖିବ। ଏଠି। ମାମା, ଆମେ କୁଆଡୁ କୁଆଡୁ ଦୌଡ଼ିକି ଆସିଲୁଣି।
ମାମା, ଆମେ କଟି କଟି ଦୌଡ଼ିକି ଆସିଲୁନି।
ଆୟୁଷର ମୋର ଦୌଡ଼ୁଥିଲୁ ବା। ଡକ୍ଟର ଅଙ୍କଲ କହିଥିଲେ ଏଟା ଆୟୁଷ ଦୌଡ଼ିବାକୁ, ଆମେ ଯାଇଥିଲୁ ତାଙ୍କ ସାହି ସେପଟୁ ପୁରା ଦୌଡ଼ି ଦୌଡ଼ି ଆସିଲୁ। ଖାଇବା ହେଇଗଲାଣି? ହଁ, ଆମେ ଏଠି ବୁଲୁଛୁ ଆଉ ଡାକିବୁ। ଆଁ ମାନେ ସାଙ୍ଗମାନେ, ଧାନ ଗଦା ଗଦି ଚାଲିଛି। ମିଶ୍ର, ତମେ ଗଦେଇବ? ହଁ, ଆମର ଦିନ ଦ୍ୱିପହର ବୁଲାବୁଲି ଚାଲିଛି, ଧାନ ଗଦା ଗଦି ଚାଲିଛି। ଗାଁର ସିନ୍ ସାଙ୍ଗମାନେ ପୁରା ଅଲଗା ପ୍ରକାର ଦେଖନ୍ତୁ। ନଈ ପଠା ଚାଷ ବାସ ଚାଲିଛି, ଏପଟେ ଧାନ ଗଦା ଗଦି, ଏପଟେ ମିଶ୍ରାବାବୁଙ୍କ ଦୁଷ୍ଟାମି। ଆସ ଆସ, ସଇଲାଣି? ଚାଲିଛି। କୋବି ତରକାରୀଟା କ'ଣ ଦେଖାଯାଉଛି? ରାଗ ପକେଇନି, ପକେଇବୁ। ବାକି ଏପଟେ ପିଆଜ ଭଜା ଚାଲିଛି, ପିଆଜ କ୍ୟାପ୍ସିକମ୍ ଚିଲି ପାଇଁକା।
ବାସ୍ନାରେ ଘର ପୁରା କମ୍ପୋଜ ହେଉଛି ମ୍ୟାଡ଼ାମ।
ଏବେ ଇଏ ଟିକେ ମସଲା ଟିକେ ମାରିବା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ଅଳ୍ପ, ମାନେ ଏଇଠି ଜଷ୍ଟ ଫ୍ଲେଭର, ପୋଡ଼ି ଦେବନି, କାଦୁଅ କାଦୁଅ। ଆଉ ତା ଦେହରେ କ'ଣ କ'ଣ ପକେଇଛ? ଖାଲି କ୍ୟାପ୍ସିକମ୍ ଦେଇଛ ନା ରସୁଣ ଦେଇଛ କିମା?
ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା କିମା।
କଞ୍ଚା ଲଙ୍କା କିମା ଦେଲେ ରାଗ ହବନି, ଛଡ଼ା ହେଇଯିବ।
ସେଥିରେ ପାମ୍ପଡ଼ ଛଡ଼ା ହେଇଯିବ ବୋଧେ। ରେଡ଼ି। ଆଜି ବଢ଼ିଆ ଖାଇବା ଏଇସବୁ। କାକୁଡ଼ି, ହଁ।
ଲୁଣ ଲେମ୍ବୁ ଚକଡ଼ି।
ଆଉ ଏଇଟା ଲଙ୍କା ଜିନିଷଟା ଅଛି, ଉଡ଼ିଯିବ ଖାଇବା ଆଇଲେ। ଆଉ କ'ଣ ଦରକାର? ମାଛ ଛେଚା, ବାସିଆ ମାଛ ଆଚାର ହେଇଛି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ରସୁଣ। ବେବି, ନନାକୁ ଦେଇଦେଲୁନି। ମାଛ ଛେଚାଟା ବଢ଼ିଆ ହେଇଛି। ରେଡ଼ି। ସେ ଫୋନ୍ ଧରି ରୁମ୍ରେ ବଇଛି। ମୁଁ ଖାଇଗଲି ତା ଛଡ଼େଇ ଫୋନ୍। ରୁମ୍ରେ ବଇଛି। ମୁଁ ଖାଇଗଲି, ତା ଶୁଆଇଦେବି। ଆଉ ବୁଲୁଛି, ନ ଖାଇ ନ ପିଇ ଟ୍ୟୁସନ୍ ଯିବ 4ଟା ବେଳେ। ଫାଇନାଲି ମାଉସୀ ବାହାରିଲେ ଘରକୁ। ମାଉସୀଙ୍କୁ କ'ଣ ଚର୍ଚ୍ଚା କରିଛ? ମାଉସୀଙ୍କ ଜିନିଷ ମାଉସୀକି ଦେଇଛ। ହୁଁ? ବେବି ମ୍ୟାଡ଼ାମଙ୍କର ଆଉ ପାଟି ଫିଟୁନି ଖାଇଲା ବେଳେ।
ତମେ ଖାଇଲା ବେଳେ ପାଟି ନା।
ମୁଁ ଖାଇଛି? ଏଇ ମାଉସୀ, ମୁଁ ଖାଇଛି? ହାଁ, ମୁଁ କୋଉଠି ଖାଇଛି? ମୁଁ ଖାଏ?
ତମେ ଭୋଗ ଚାଖିଛ।
ହଁ, ସେ ଭୋଗ। ମୁଁ କଣ ମିଠା ଖାଏ? ଏଲେ କ'ଣ କହୁଥିଲା? ମୁଁ କଣ ମିଠା ଖାଏ? ଜମା ଖାଏନି। ହଁ, ଚାଲ ଯିବା, ମାଉସୀ ଛାଡ଼ିଦେବା। ମାଉସୀ କାଲି ଯେତେବେଳକୁ ଆସିଥିଲେ, ଚିକେନ କଷା ଭାତ ଆମେ ଖାଉଥିଲେ। ଆଜି ଯେତେବେଳକୁ ଭାଗିସ୍ ନା, ଦିନ କେତେ ଶୀଘ୍ର ପଳଉଛି। କାଲି ସନ୍ଧ୍ୟାବେଳକୁ ଯିବ। ଭଉଣୀ ରୋକି ପାରୁନି ଗୋଟେ ଭଉଣୀକି।
କାଇଁ, ମୁଁ ଯେତେବେଳେ କହିଥିଲି ସେ ଯାଇଥିଲା କି ଆଜି?
ହୁଁ।
ମୁଁ ଯେତେବେଳେ କହିଥିଲି ସେ ଯାଇଥିଲା?
ଆରେ ଶୁଣ, ସିଏ ତ ପାରିବାରିକ ଇଏରେ ପଶିଗଲାଣି, ତ ଫ୍ୟାମିଲି ଭିତରେ ପଶିଗଲାଣି। ତମେ ତ ସେ ଜଞ୍ଜାଳରେ ନାହ ନା। ତମ ଲାଇଫ୍ ଅଲଗା, ତା ଲାଇଫ୍ ଅଲଗା ହେଇଯାଇଛି ବର୍ତ୍ତମାନ ପାଇଁ, ନା କ'ଣ? ସିଏ 10ଟା ଲୋକଙ୍କୁ ନେଇକି ବୁଲୁଛି, ତମେ?
I have one only me. ନିଜକୁ ନେଇକି ବୁଲୁଛି।
ଆମ ବାବୁନାଟା ଏଠି ଶୋଇପଡ଼ିଲା। ବାବୁନା ଉଠିଲେ ମାଉସୀ ମା ଆଣିଥିଲେ ତାଙ୍କ ପାଇଁ ଆଇସ୍କ୍ରିମ୍, ଖାଇବେ ସନ୍ଧ୍ୟାବେଳେ। ମାତେ ତାଙ୍କୁ ଅଳ୍ପ ଟିକେ ଦବ, ହେଲା? ଆଜି ସନ୍ଧ୍ୟାବେଳେ ନ ଦେଇକି ମୋ ମତରେ କାଲି
ଏଇଲେ ସକାଳେ ଦେଲେ ଆଉ ନଥିବ ତାର ଅସ୍ଥି ନା।
ମେଲ୍ଟ ହେଇଗଲାଣି।
ଏଇଠି ଦେଇଦେବୁ, ନହେଲେ ଟ୍ୟୁସନ୍ ଖାଇକି ପଳେଇବ। କାହିଁକିନା ରହିଲା ମାନେ ସେ ସବୁ ତ ରାମ୍ପିବ, ପୁଣି ଥଣ୍ଡାରେ ପଡ଼ିବ। ହଉ, ଆମେ ବାହାରି ଯିବା ମାଉସୀ ମାଙ୍କୁ ଛାଡ଼ିବାକୁ। ବାବୁନି ଉଠିଲେ ଖୋଜିବ ନା, ମାଉସୀ କୁଆଡ଼େ ଗଲେ?